ପଞ୍ଚାକ୍ଷରର ଧ୍ୱନି କୁହ କି ପଞ୍ଚାମୃତ, ଗଇଁସି ଫୁଲର ମାଳା କୁହ କି ବେଲପତ୍ରର ହାର, ପ୍ରତି ସୋମବାର ଭୋଳାନାଥଙ୍କର ଦର୍ଶନରୁ ଝରେ ମୁକ୍ତିର ଭାବଭରା ଅନୁକମ୍ପା। ତାଙ୍କ ବେଢ଼ାର ପହିଲି ଆଳତିଠାରୁ ସନ୍ଧ୍ୟାର ନୈବେଦ୍ୟ ପର୍ଯ୍ୟନ୍ତ ସବୁଥିରେ ଥାଏ ସ୍ୱତନ୍ତ୍ରତା। ସେ ଶିବ, ସତ୍ୟ ଓ ସୁନ୍ଦର। ତାଙ୍କ ତୃତୀୟ ନୟନ ସାରା ସଂସାର ଚଳାଉଛି। ଭାରତବର୍ଷର ଅନେକ ସ୍ଥାନରେ ମାଳମାଳ ଶୈବପୀଠ ରହିଛି। ଏହା ସହ ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳ ଢାଳିବାକୁ ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତ ବାହୁଙ୍ଗିରେ ଜଳ ଧରି ଚାଲି ଚାଲି ଯାଇଥାନ୍ତି। କପିଳାସରୁ ବେଦବ୍ୟାସ, ଅଖଣ୍ଡଳମଣିରୁ ଲୋକନାଥ, ଧବଳେଶ୍ୱରରୁ ପଞ୍ଚଲିଙ୍ଗେଶ୍ୱର, ସବୁଠି ଲାଗିଥାଏ ଭକ୍ତଙ୍କ ଭିଡ଼। ତେବେ ଅନେକ ଶିବ ମନ୍ଦିର ଭିତରୁ ଅମରନାଥ ମନ୍ଦିର ଓ ଯାତ୍ରା ଅନ୍ୟତମ। ଏହି ମନ୍ଦିରର ରହିଛି କିଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ତେବେ କ'ଣ ସେହି ରହସ୍ୟମୟ କାହାଣୀ, ଆସନ୍ତୁ ଜାଣିବା। ଅମରନାଥ ମନ୍ଦିର ହିନ୍ଦୁ ଧର୍ମର ଏକ ପ୍ରମୁଖ ଧର୍ମପୀଠ। ଭାରତର ଚାରୋଟି ପ୍ରମୁଖ ତୀର୍ଥଯାତ୍ରା ମଧ୍ୟରେ ଅମରନାଥ ଯାତ୍ରା ଅନ୍ୟତମ। ଏହା ଜମ୍ମୁ ଓ କାଶ୍ମୀର ରାଜ୍ୟର ଶ୍ରୀନଗର ସହରର ଉତ୍ତର ପୂର୍ବ ଦିଗରେ 135 କିଲୋମିଟର ଦୂର, ସମୁଦ୍ର ପତନଠାରୁ 13,600 ଫୁଟ ଉଚ୍ଚତାରେ ଏକ ପାହାଡ଼ି ଗୁମ୍ଫାରେ ଅବସ୍ଥିତ। ବର୍ଷକ 12 ମାସ ବରଫରେ ଆଚ୍ଛାଦିତ ହୋଇ ରହିଥାଏ ଅମରନାଥ ଗୁମ୍ଫା। ଏଠାରେ ଶିବ ଭଗବାନ ଅମରନାଥ ପୂଜା ପାଆନ୍ତି। ଲୋକଙ୍କ ବିଶ୍ୱାସ ରହିଛି, ଜୀବନରେ ଥରେ ଅମରନାଥ ଯାତ୍ରା କଲେ ମୋକ୍ଷ ପ୍ରାପ୍ତି ହେବା ସହ ସ୍ୱର୍ଗକୁ ଯାତ୍ରା ସୁଗମ ହୋଇଥାଏ। ପୂର୍ଣ୍ଣିମାରେ ଅମରନାଥଙ୍କ ପୂର୍ଣ୍ଣ ଶିବଲିଙ୍ଗ। ଏହି ଯାତ୍ରା ଏତେ ସହଜ ସାଧ୍ୟ ନୁହେଁ। ଏଠିକୁ ଯାତ୍ରା କରୁଥିବା ଭକ୍ତର ପରୀକ୍ଷା ନେଇଥାନ୍ତି ବାବା ଅମରନାଥ। ତେବେ ଏଠିକାର ଏକ ଚମତ୍କାରିତା ହେଉଛି, ବାବାଙ୍କ ଲିଙ୍ଗ ବରଫରୁ ତିଆରି ହୁଏ। ସେହି ସମୟର ଦୃଶ୍ୟ ସମ୍ପୂର୍ଣ୍ଣ ଅବିଶ୍ୱସନୀୟ ଏବଂ ଏହା ଲୋକମାନଙ୍କୁ ସେହି ସ୍ଥାନର ପବିତ୍ରତା ଉପରେ ବିଶ୍ୱାସକୁ ଦୃଢ଼ୀଭୂତ କରେ। ତେବେ ଗୁମ୍ଫାର ଉପରିଭାଗରୁ ଜଳ ଧୀରେ ଧୀରେ ଖସିଯାଏ। ଏହା ବରଫ ସୃଷ୍ଟି କରିବା ସହ ଶିବଲିଙ୍ଗ ଆକାର ଧାରଣ କରେ। ଏହା ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ରୂପେ ଧାରଣ କରେ। ଶିବଙ୍କର ଅନେକ ନାମ ରହିଛି। ଯିଏ ତାଙ୍କ ଯେଉଁ ନାମରେ ଡାକେ, ସେ ଭକ୍ତ ଡାକ ଶୁଣନ୍ତି। ପରମେଶ୍ୱର ବିଶ୍ୱକୁ ତିନୋଟି ରୂପରେ ଗ୍ରହଣ କରିଛନ୍ତି, ତେଣୁ ତାଙ୍କୁ ତ୍ରିନାଥ କୁହାଯାଏ। ଶାସ୍ତ୍ରରେ ଗୋଟିଏ ପଦ ଅଛି, ଏକମ ସତ୍ୟ ବା ଗୋଟିଏ ସତ୍ୟ। ଭଗବାନ ଶିବ ଏକ ଜୀବନ୍ତ ଭଗବାନ ବୋଲି ବିଶ୍ୱାସ କରାଯାଏ, ଯାହାର ଉପସ୍ଥିତି ଜ୍ୟୋତିର୍ବିଜ୍ଞାନ, ବୈଦିକ ପୁରାଣ ଏବଂ ଏପରିକି ରୀତିନୀତିରୁ ପ୍ରମାଣିତ ହୋଇଛି। ଅମରନାଥର ଅମର କଥା। ଭଗବାନ ଶିବଙ୍କ ସହ ଅମରନାଥ ଗୁମ୍ଫାର ଏକ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଯେ ଶିବ ସୃଷ୍ଟିର ସଂରଚନା ଏବଂ ଅମରତ୍ୱର ରହସ୍ୟକୁ ତାଙ୍କ ପତ୍ନୀ ପାର୍ବତୀଙ୍କୁ ଏହି ଗୁମ୍ଫାରେ ବର୍ଣ୍ଣନା କରିଥିଲେ। ଶାସ୍ତ୍ର ଅନୁସାରେ ମା ପାର୍ବତୀ କୌତୂହଳପୂର୍ଣ୍ଣ ଭାବେ ଭଗବାନ ଶିବଙ୍କୁ ତାଙ୍କର ମୁଣ୍ଡମାଳ ପିନ୍ଧିବା ପଛର କାହାଣୀ ଜାଣିବାକୁ ଚାହିଁଲେ। ଶିବ ଉପରେ ପାର୍ବତୀଙ୍କୁ କହିଲେ, "ପ୍ରିୟେ, ଯେତେବେଳେ ପ୍ରତ୍ୟେକ ଥରେ ତୁମେ ଜନ୍ମ ନିଅ, ସେତେବେଳେ ମୁଁ ଏକ ନୂଆ ମୁଣ୍ଡ ମୋର ମୁଣ୍ଡମାଳାରେ ସ୍ଥାନିତ କରେ।" ଏହା ଶୁଣି ପାର୍ବତୀ ଆଶ୍ଚର୍ଯ୍ୟ ହେବା ସହ ପଚାରିଲେ, "ଏମିତି କାହିଁକି ହୁଏ ଯେ ଆପଣ ଅମର ରହୁଥିବା ବେଳେ ମୋତେ କାହିଁକି ଶରୀର ତ୍ୟାଗ କରିବାକୁ ପଡ଼େ ଓ ମୋର ଶରୀର ବିନାଶ ଘଟେ?"